ଦବା ଲୋକ କମିଯାଉଛି ତ, ସେଇଥିପାଇଁ ବା ମୋ ଇନକମ୍ କମିଗଲାଣି ଏବେ।
ତୁ ଠିକ କହିଛୁ ଗିରିଆ। ଆମ ରାଜ୍ୟକୁ ଅନ୍ୟ ରାଜ୍ୟର ଭିକାରୀ ମାନେ ପଶି ଆସୁଛନ୍ତି। ଗୋଟେ କାମ କରିବା, ମିଟିଂ ଡକେଇକି ମାଡ଼ ମାରିକିରି ବିଦା କରିଦେବା।
ହଁ।
I card ଦେଖେଇବେ ତ ଭିକା ମାଗିବେ, ତା ନହେଲେ ଏ ରାଜ୍ୟରେ ଯିବେ।
ବାସ୍।
ଜମା ତାରେ ଯୋଉ ଏରିଆକୁ ଗଲା ଆଉ ଭିକି ଟଙ୍କା ହଉଛି। ଏଇଟା ଗୋଟେ କିଏ? କିଏ ରେ ତୁ?
ଆଜ୍ଞା, ମୁଁ ବି ଆପଣଙ୍କ ପରି ଜଣେ ଭିକାରୀ।
ଚୁପ କହିଲା ଭିକାରୀ। କୋଉଠିକା ଭିକାରୀ ବେ? ତୋ I card ଦେଖେଇଲୁ।
I card?
ହଁ, ଓଡ଼ିଶା ଭିକାରୀ ଉନ୍ନୟନ ସଂଘର କାର୍ଡ।
ବିନା କାର୍ଡ ଭିକା ତୋର ଏତେ ସାହସ?
ଏ, ମତେ କିଏ ଚିହ୍ନିଛୁ? ମୁଁ ହେଲି ଭିକାରୀ ସଂଘର ପ୍ରେସିଡେଣ୍ଟ ମିଷ୍ଟର ଗନ୍ଧର୍ବ ଓରଫ ଗନ୍ଧିଆ।
ଆଜ୍ଞା, ନମସ୍କାର।
ନମସ୍କାର।
ଏ, ମତେ ଚିହ୍ନିଛୁ? ମୁଁ ହଉଛି ଭିକାରୀ ସଂଘ ସେକ୍ରେଟାରୀ ମିଷ୍ଟର ଗିରିଧର ଗିରିଆ। ମୋର ଭିକ ମାଗିବା 10 ବର୍ଷର ଏକ୍ସପିରିଏନ୍ସ।
ନମସ୍କାର ଆଜ୍ଞା।
ମୋର 4 ବର୍ଷ ଅଧିକା, ମାନେ 14 ବର୍ଷର ଏକ୍ସପିରିଏନ୍ସ।
ଆଜ୍ଞା, ଆପଣଙ୍କ ପରି ମତେ ବି ଜଣେ ଭିକାରୀ କରିଦିଅନ୍ତୁ।
ଚୁପ କହିଲା ଭିକାରୀ କରେଇ ଦିଅନ୍ତୁ। ଆରେ, ଭିକାରୀ ହବାଟା ଏଡ଼େ ସହଜ ରେ? ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇପାରିବ, ହେଲେ ଭିକାରୀ ହେଇପାରିବନି।
ଏ ଭିକାରୀ ପାଇଁ ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦବୁ, ତୋର ଇଣ୍ଟରଭ୍ୟୁ ହବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ।
ବାସ୍, ବାସ୍। ଖାଲି ତିନି ଚାରିଟା?
ପାସ୍ ହେଲେ ଯାଇ ଭିକାରୀ ହବୁ ନା, ଆଉ ଏମିତି ଆଉ ଭିକାରୀ ହେଇଯିବୁ?
ଆଜ୍ଞା, ଆପଣ ଯାହା କହିବେ ମୁଁ ସବୁ କରିବି। ଆପଣ ମତେ ଭିକାରୀ କରିଦିଅନ୍ତୁ।
ବର୍ତ୍ତମାନ ଆମ ପାଖରେ ସମୟ ନାହିଁ। ସଲମାନ ଖାନ ଗୋଟେ ଭଲ ପିକ୍ଚର କରିଛି, ଆମେ 20ଟା ଟିକେଟ କରୁଛୁ, 40 ଜଣ ଭିକାରୀ ଯିବୁ। ଗୋଟେ କାମ କର, ଅନ୍ୟ ବେଳେ ଆମକୁ ଆସିକି ଦେଖା କର।
ଗୋଟେ କାମ କର, ସନ୍ଧ୍ୟା 6ଟା ମୁଁ ଅଫିସରେ ଦେଖା କର।
ନାଇଁ, ସନ୍ଧ୍ୟା 6ଟାରେ ହନୁମାନ ମନ୍ଦିର ମିଟିଂ ଅଛି, ହେଇପାରିବନି। ତୁ ଭୋର 6ଟାରେ ଦେଖା କର।
ନାଇଁ ଆଜ୍ଞା, ଆପଣ ସେମିତି କରନ୍ତୁନି। ମୁଁ ଭିକ ମାଗି ପଇସା ନେଲେ ମୋ ମାମା ପାଇଁ ମୁଁ ମେଡିସିନ ନେବି।
ମାମା ପାଇଁ?
ଆଜ୍ଞା।
ମାମା?
ମୋ
ମାମା
କିଏ?
ମୋ ମା।
ମା?
ଆଜ୍ଞା।
ମା?
ଆଜ୍ଞା।
ମା, ମା ଲୋ।
ଆଜ୍ଞା, ଆପଣଙ୍କର କଣ ହେଲା? ଆପଣ ଏମିତି କାନ୍ଦୁଛନ୍ତି କଣ ପାଇଁ?
ମା, ତୋ ମା କଥା ଶୁଣି ମୋ ମା କଥା ମନେ ପଡ଼ିଗଲା।
ତାମାନେ ଆପଣ ମାଙ୍କର ଦେହ ଖରାପ?
ନା, ତା ମା ବାଦାମବାଡ଼ି ବସଷ୍ଟାଣ୍ଡରେ ଭିକ ମାଗୁଥିଲା।
ଯେତେବେଳେ ମୁଁ ଛୋଟିଆ ଛୁଆଟେ ହେଇଥାଏ, ମୋ ମା ଆଉ ଗୋଟେ ହାଇ କ୍ଲାସ ଭିକାରୀ ପ୍ରେମରେ ପଡ଼ି ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଗଲା।
ଆଜ୍ଞା, ଆପଣଙ୍କର କଣ ହେଲା? ଆପଣ ପୁଣି ଏମିତି କାନ୍ଦିଲେ କଣ ପାଇଁ?
ତା ମା ଯୋଉ ଭିକାରୀ ସାଙ୍ଗରେ ପଳେଇଲା, ସେଇ ଭିକାରୀ ମୋ ବାପା।
ସେଇଦିନ ଆମେ ଦି ଭାଇ ଏଇ ଚଳୁଛୁ, ସାଙ୍ଗ ହେଇ ଭିକ ମାଗୁଛୁ, ରନ୍ଧା ବଢା କରି ସାଙ୍ଗ ହେଇ ଖାଉଛୁ, ଏକାଠି ଶୋଉଛୁ।
ଭାଇ।
ଗିରିଆ ରେ।
ଆଜ୍ଞା, ଆପଣଙ୍କ ସହିତ ମତେ ବି ସାମିଲ କରିଦିଅନ୍ତୁ। ଧରି ନିଅନ୍ତୁ ମୁଁ ବି ଆପଣଙ୍କର ଜଣେ ଭାଇ।
ଠିକ ଅଛି, ଠିକ ଅଛି, ତୁ ଆମ ସାଙ୍ଗରେ ଭିକ ମାଗିବୁ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଯାହା ରୋଜଗାର ହବ ସେଇଟା ତିନି ବାଟ ହବ, ବୁଝିପାରୁଛୁ ନା?
ଠିକ ଅଛି ଆଜ୍ଞା, thank you, thank you ଆଜ୍ଞା।
ଏ ଇଂଲିଶ ଭାଷା ଭିକାରୀରେ ଚଳିବନି। ଆରେ, ଭିକାରୀ ଗୋଟେ ଅନ୍ୟ କଳା, ସମସ୍ତ ପାରି ନଥାଏ।
ଏଇ, ତୁ ଭିକାରୀ ହବୁ? ଗୋଟେ ଟ୍ରେନିଂ ଦଉ ଶୁଣ। ପ୍ରଥମେ ମେକଅପ୍, ତାପରେ କଷ୍ଟ୍ୟୁମ୍, ତାପରେ ଏକ୍ସପ୍ରେସନ, ତାପରେ ଡାଇଲଗ ଡେଲିଭରି, ତାପରେ ଯାଇ ଭିକାରୀ ହବୁ।
ଚାଲ ଚାଲ, ମୋ ବେଗରେ ଯୋଉ ପୋଷାକ ଅଛି ତତେ ପିନ୍ଧେଇଲେ କେମିତି ଦେଖା?
ତୋ ପୋଷାକ ତାକୁ ହବନି?
ହଁ, ହବ, ଦେଖିଆ ଚାଲ।
ହବ? ଚାଲ।
ହଁ, ଏଥର ଠିକ ଭିକାରୀ ଭଳିଆ ଦେଖାଗଲୁ।
ବଡ଼ଦାଣ୍ଡର ଭିକାରୀ।
ମୁହଁ ଶୁଖେଇ ଦେ, ଯେମିତି 2 ଦିନ ହେଲା କିଛି ଖାଇନୁ। ହଁ, ଆଖିରେ ଟିକେ ଲୁହ ଆଣେ, ଲୁହ ଆଣେ। ଗୋଟେ ଜାଗାକୁ ମିଞ୍ଜି ମିଞ୍ଜି କରନା, ଗୋଟେ ଜାଗାକୁ ଚାହାଁ। ହଁ, ଆଖିରେ ଟିକେ ଲୁହ ଆଣେ, ମନ ଦୁଃଖ କର। ଡାକ, ବାବୁ ଡାକ।
ଡାକ ଡାକ।
ମୁଁ ଯେମିତି ଡାକିଲି ସେମିତି ଡାକ, ଦୁଃଖରେ ବାବୁ ଡାକ। ଡାକୁନୁ। ଆରେ ଆରେ, ଡାକ, ମୁଁ ଯେମିତି ଡାକିଲି। ହଁ।
ବାବୁ।
ତୁ ଯେମିତି ବାବୁ ଡାକୁଛୁ, ତୁ ଯେମିତି ନିଜେ ଗୋଟେ ବାବୁ। ଓହୋ, କୋଟିପତି ଘରର ଛୁଆଟା ତ। ଆରେ, ଏମିତି ବାବୁ ଡାକିବୁ, ଚାଲି ଯାଉଥିବା ଲୋକ ପୁଣି ବୁଲିକିରି ଦି ଥର ଚାହିଁବ। ସେମିତି ଡାକେ। ଡାକ।
ଏ ଦେଖ, ମୁଁ କେମିତି ଡାକୁଛି। ମୁଁ ଯେମିତି ଡାକୁ ସେମିତି ଡାକିବୁ। ଦେଖ, ଡାକିବୁ, ମା, ଭିକ ଗଣ୍ଡେ ଦିଅ ମା। ପୁରା ବିକଳ ହେଇକି ଡାକିବୁ।
ମୁଣ୍ଡ ବାଡ଼େଇବୁନି।
ପୁରା ବିକଳ। ଡାକ ଡାକବେ।
ମା, ଭିକ ଗଣ୍ଡାଏ ଦିଅ ମା।
ମତେ ଖତେ ହେଲୁ ବେ।
ଆପଣ ବା ଏମିତି କହିଲେ ଡାକିବାକୁ।
କଣ ଏ ମା, ନହେଲେ ନିଜ ମାକୁ ଡାକୁଛି, କହୁଛି କଣ, କାନ୍ଦୁଛ ଅଧିକାରେ।
ହବନି, ହବନି, ଯେତେ କହିଲେ ତାର ଭାବ ପ୍ରକାଶ ହଉନି।
ଛି ଛି ଛି, ସ୍କେଲ।
ଆରେ, ମଣିଷର ହୃଦୟ ନ ତରଳିଲେ କେହି ଜଣେ ଫଟା ପାଉଲାଟେ ବି ଦେବେନି।
ଆଉ
ଆଜ୍ଞା, ହୃଦୟ ତରଳିବ କେମିତି କହୁନାହାନ୍ତି?
କେମିତି ତରଳିବ? ମୁଁ ଦେଖୁନୁ, ଭଲ ଲୋକଟା କେମିତି ଛୋଟା ହେଇକିରି ଭିକ ମାଗୁଛି। ସେ ଗୋଟେ ସୁନ୍ଦରିଆ ଲୋକଟା କେମିତି ଅନ୍ଧ ହେଇକିରି ଭିକ ମାଗୁଛି। ଏଇ, ତୁ ଗୋଟେ କାମ କର, ତୁ ଅନ୍ଧ ହେଇକିରି ଭିକ ମାଗ।
ହଉ, ଠିକ ଅଛି।
ବାସ୍।
ଅନ୍ଧ ହେଇକିରି।
ଏ ନା, ଆଉ ଇଏ ଅନ୍ଧ ହେଇଗଲେ ମୋ ଇନକମ ଦି ଭାଗ ହେଇଯିବ।
କଣ ନାଇଁ ଆଜ୍ଞା?
ତୁ ଗୋଟେ କାମ କର, ତୁ ଛୋଟା ହେଇଯା, ଛୋଟା ହେଇଯା।
ହଉ ଆଜ୍ଞା।
କଣ ହଉ ଆଜ୍ଞା?
ଛୋଟେଇକି ମାଗିବି।
ତୁ ଛୋଟେଇକି ମାଗିଲେ ମୋ ରୋଜଗାର ଭାଗ ହବନି। ତୁ ଛୋଟେଇବୁ କେମିତି? ତୁ ଛୋଟା, ତୁ ଛୋଟା।
ଆଚ୍ଛା, କଣ ଜଲ୍ଦି କହୁନୁ।
ସେ ଅନ୍ଧ ନୁହଁ କି ଛୋଟା ନୁହଁ। ତୁ ଗୋଟେ କାମ କର।
ଜଲ୍ଦି ଭାବୁନୁ।
ଜଲ୍ଦି କଣ ଭାବି ନା। ତୁ ଗୋଟେ କାମ କର, ହଁ, ତୁ ମୂକ ହେଇଯା। ଧରିଲେ ପିଲାଦିନୁ ତୋ ପାଟି ଫିଟୁନି। ମୁଁ ଯେମିତି କହୁଛି ସେମିତି କହୁନୁ। ମତେ କଣ ଫୁଙ୍କୁଛୁ ନା? ଫୁଙ୍କୁଛୁ କଣ?